ବାଲେଶ୍ୱର ସହର ଫକୀରମୋହନ ଗୋଲେଇ ସ୍ଥିତ ମୁଖ୍ୟ ଡାକଘରର ସମ୍ମିଳନୀ କକ୍ଷରେ ସୋମବାର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଦ୍ୱାରା ସ୍ୱାସ୍ଥ୍ୟ ବୀମା ଓ ଜୀବନ ବୀମା ସମ୍ପର୍କିତ କର୍ମଶାଳା ଉଦ୍ଘାଟିତ ହୋଇଛି। କର୍ମଶାଳାକୁ ଡାକ ବିଭାଗର ଅଧିକାରୀ ରବିନାରାୟଣ ସାହୁ ପରିଚାଳନା କରିଥିବା ବେଳେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ସିନିୟର ମ୍ୟାନେଜର ବିରଞ୍ଚି ନାରାୟଣ ସାମଲ ଯୋଗଦେଇ ବିଭିନ୍ନ ସମୟରେ ଆକସ୍ମିକ ଦୁର୍ଘଟଣା ଯୋଗୁଁ ଜଣେ ସାଧାରଣ ଲୋକ କିମ୍ବା ଜଣେ ଗରିବ ଶ୍ରେଣୀର ଲୋକ ପ୍ରାଣହାନି ଘଟିଲେ ତାର ପରିବାର ସର୍ବହରା ହୋଇଥାଏ। ଭାରତ ସରକାର ଏହାକୁ ଦୃଷ୍ଟିକୋଣରେ ରଖି ସାଧାରଣ ଜନତାଙ୍କ ପରିବାରକୁ ସୁରକ୍ଷା ଓ ସହଯୋଗ ପ୍ରଦାନ କରିବା ଲାଗି ସ୍ୱଳ୍ପ ଖର୍ଚ୍ଚରେ ବିଭିନ୍ନ ଜୀବନ ବୀମା ଯୋଗାଇ ଦେଇଛନ୍ତି। ଭାରତୀୟ ଡାକସେବା ଦ୍ୱାରା ଅତି ସ୍ୱଳ୍ପ ମୂଲ୍ୟରେ ସହରରୁ ଗ୍ରାମ ପର୍ଯ୍ୟନ୍ତ ବିଭିନ୍ନ ଜୀବନ ବୀମା ସେବା ଓ ଉତ୍ପାଦ ଯୋଗାଇ ଦେଇଛନ୍ତି। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଦ୍ୱାରା ବିଭିନ୍ନ ସରକାରୀ ଏବଂ ବେସରକାରୀ ବୀମା ସଂସ୍ଥା ସହ ମିଳିତ ଭାବରେ ଦୁର୍ଘଟଣା ଜନିତ ସ୍ୱାସ୍ଥ୍ୟ ବୀମା ଓ ଜୀବନ ବୀମା ଯୋଗାଇ ଦେବା ସମ୍ପର୍କରେ ଆଲୋଚନା କରିଥିଲେ। ସୋର ଅଞ୍ଚଳରେ ଜଣେ ଅଟୋ ଚାଳକ 999 ଟଙ୍କା ଦେଇ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଦ୍ୱାରା ଦିଆଯାଇଥିବା ଟାଟା ଏଆଇଜି ଗ୍ରୁପର ଆକ୍ସିଡେଣ୍ଟ ଗାର୍ଡ ଦୁର୍ଘଟଣା ବୀମା କିଣିଥିଲେ। ଦୁର୍ଭାଗ୍ୟଜନକ ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ମୃତକଙ୍କ ସହଧର୍ମିଣୀ ମିନତୀ ପାଣିଗ୍ରାହୀଙ୍କୁ ସୋମବାର ଆୟୋଜିତ କର୍ମଶାଳାରେ ଭାରତୀୟ ଡାକ ବିଭାଗର ସହ ଅଧୀକ୍ଷକ ରମେଶ ଚନ୍ଦ୍ର ସାହୁ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଡାକ ଅଧୀକ୍ଷକ, ଡାକ ମଣ୍ଡଳ ସହକାରୀ ଅଧୀକ୍ଷକ ପ୍ରମୁଖ ମଞ୍ଚାସୀନ ରହି ବିଭିନ୍ନ ବୀମା ସମ୍ପର୍କିତ ବକ୍ତବ୍ୟ ରଖିଥିଲେ। ଶେଷରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର କର୍ମଚାରୀ ଗୋବିନ୍ଦ ଘୋଷ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।